ଆପଣଙ୍କୁ ଶ୍ରଦ୍ଧା କିଚେନକୁ ସ୍ୱାଗତ ଜଣାଉଛି। ଆପଣମାନେ, ମୁଁ ଆଜି ପିଠାର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ 1.5 କପ୍ ବିରି, 2 କପ୍ ଚାଉଳ ତାକୁ ପେଷ୍ଟ କରି ରଖିଛି। ମୁଁ ଆଜି ତାକୁ ପେଷ୍ଟ କରି ବନେଇକି ରଖିଛି। ମୁଁ ଏଠି ଗୋଟେ ନେଇଛି ସିଲଭରର ଗୋଟେ ଜାଗା। ଆପଣ ଚାହେଁ ଆପଣଙ୍କ ପାଖରେ ଯାହା ବି ଥିବ, ତା ଦେହରେ ମୁଁ ନେଇଛି କିଛି ଗୁଆ ଘିଅ। ଭଲସେ ପୁରା ଚାରିକର ଦେଇଦେବେ। ତାପରେ ଆମେ ଆ ଦେହରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାପରେ ଚିନି 1 ଚାମଚ ପକାଇଦେବା। ଆପଣ ଯେତେକ ମିଠା ଆପଣ ଖାଇବେ, ତାକୁ ଭଲସେ ମିକ୍ସ କରିକି ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଆ ଦେହରେ ନଡ଼ିଆ ବି କୋରିକି ପକାଇ ପାରିବେ, ନହେଲେ ଖଣ୍ଡ ନଡ଼ିଆ ବି ପକାଇ ପାରିବେ, ଛେନାପୁର ବି ଦେଇପାରିବେ। ତାପରେ ଆମେ ଆକୁ ସେ କେଟିଲରେ ଓଜାରିଦେବା। ଦେଖନ୍ତୁ, ସବୁ ଓଜାରି ଦେଲି, ଘିଅ ଗୁଡ଼ା ବି ଉପରକୁ ପଳେଇ ଆସିଲା। ତାପରେ ଆପଣ ଚାହିଁଲେ ତେଲ ବି ଦେଇପାରିବେ। ତାପରେ ମୁଁ କିଛି ନଡ଼ିଆକୁ ଖଣ୍ଡ କରି ରଖିଥିଲି, ତାପରେ ଦେଇଦେଉଛି, ଭଲ ଟେଷ୍ଟ ଆସିବ। ଆପଣ ଫୁଲ୍ ଦେବେନି, କାରଣ ଚାଉଳ ବିରି ପୁରା ଫୁଲିଯିବ। ଆପଣଙ୍କ ଆବଶ୍ୟକ ଅନୁସାରେ ଅଳ୍ପ ଦେବେ, ଯେମିତି ଉପରକୁ ରହୁଥିବ ଲେୟାର। ତାପରେ ଗ୍ୟାସ୍ରେ ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି, ରସ ଡେକ୍ଚି। ତା ଦେହରେ କିଛି ପାଣି ଦେଇଦେଇଛି। ତା ଦେହରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେବି। ଦେଖନ୍ତୁ, ତାପରେ ଯେଉଁ କେକ୍ ଯେଉଁ ନଦେଇଥିଲି ତାକୁ ଦେଇଦେବି। ତାପରେ ଗୋଟେ କଭର୍ ଦେଇଦେବି। ଦେଇଦେଇକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 45 ମିନିଟ୍ ଆଙ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ିକି ଦେଖିବା ପିଠାଟା ଆମର କେମିତି ହେଇଗଲାଣି। ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଚୁମିଟା ସାହାଯ୍ୟରେ କାଢ଼ିଦେବା। ପିଠାଟା ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଥଣ୍ଡା କରିକି ତାପରେ କାଢ଼ିବା। ଆପଣମାନେ ନିଶ୍ଚୟ ଘର ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ତାକୁ ଥଣ୍ଡା ହେଇଗଲେ ଆମେ କାଢ଼ିକି ଦେଖିବା। ଏବେ ଥଣ୍ଡା ହେଇଗଲାଣି। ଆମେ ଆକୁ ଛୁରୀରେ ଏମିତି ଏମିତି ସାଇଡ଼୍ ଗୁଡ଼ା କାଢ଼ିଦେବା। କାଢ଼ିଦେଇ ତାପରେ ଗୋଟେ ପ୍ଲେଟ୍କୁ ଉତାରିଦେବା। ଦେଖନ୍ତୁ, ପିଠାଟା ପୁରା କାଢ଼ିଦେଲି ପ୍ଲେଟ୍କୁ। ଦେଖନ୍ତୁ, କେତେ ନରମ ହେଇଛି ପିଠାଟା ଖାଇବାକୁ। ଏବେ ଆମେ କାଟିକି ଗୋଟେ ଗୋଟେ ପିସ୍ ସମସ୍ତଙ୍କୁ ଦେବା। ଆପଣମାନଙ୍କୁ ରେସିପିଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ମୋ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।